ପିଲାଙ୍କ କଳି ପାଇଁ ମା ପଡ଼ିଲା ବଳି। କଣ୍ଟାବାଞ୍ଜି ସହରରେ ଘଟିଛି ଅଭାବନୀୟ ଘଟଣା। ଲୁହା ରଡ଼ରେ ଆକ୍ରମଣ କରି ଜଣେ ମହିଳାଙ୍କୁ ହତ୍ୟା ପରେ ହତ୍ୟାକାରୀ ଥାନାରେ ଆତ୍ମସମର୍ପଣ। ପୋଲିସର ତଦନ୍ତ ଆରମ୍ଭ। ଅଭିଯୁକ୍ତ ଓ ମୃତ ମହିଳାଙ୍କର ଦୁଇ ପୁଅର ସ୍କୁଲରେ ହୋଇଥିଲା ଝଗଡ଼ା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନୂଆପଡ଼ାରେ ମହିଳାଙ୍କୁ ହତ୍ୟା, ହତ୍ୟାକାରୀ ଥାନାରେ ଆତ୍ମସମର୍ପଣ। କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ ନୂଆପଡ଼ାରେ ଆଜି ଏକ ଅଭାବନୀୟ ଘଟଣା ଘଟିଛି। ଜଣେ ମହିଳାଙ୍କୁ ଲୁହା ରଡ଼ରେ ମାରି ହତ୍ୟା କରିଛି ଜଣେ ଯୁବକ। ଯୁବକ ଜଣକ ହେଲେ ନୂଆପଡ଼ାର ସୁଦାମ ବେହେରା। ମୃତ ମହିଳା ଜଣକ ହେଲେ ପୁଷ୍ପା ମେହେର। ସୂଚନା ଅନୁସାରେ ପୁଷ୍ପା ଓ ସୁଦାମଙ୍କ ଝିଅ ପୁଅ ସ୍କୁଲରେ କୌଣସି କାରଣରୁ କଳି ହୋଇ ଝଗଡ଼ା ହୋଇଥିଲେ। ଏହାକୁ କେନ୍ଦ୍ର କରି ଆଜି ସୁଦାମ ଏବଂ ପୁଷ୍ପା ଭିତରେ କଳି ଆରମ୍ଭ ହୋଇଥିଲା। ପରେ ସୁଦାମ ରାଗିଯାଇ ଏକ ଲୁହା ରଡ୍ ସାହାଯ୍ୟରେ ପୁଷ୍ପାକୁ ବାରମ୍ବାର ଆକ୍ରମଣ କରିବାରୁ ଗୁରୁତର ହୋଇଥିଲେ। ପରିବାର ବର୍ଗ ପୁଷ୍ପାକୁ ଡାକ୍ତରଖାନା ନେବାରୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅନ୍ୟପଟେ ହତ୍ୟାକାରୀ ସୁଦାମ ଥାନାରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ଏପରିକି ଥାନା ପରିସରରେ ଥିବା ରାସ୍ତା ଉପରେ ଟାୟାର ଜାଳି ରାସ୍ତା ମଧ୍ୟ ଅବରୋଧ କରିଥିଲେ। କଣ୍ଟାବାଞ୍ଜି ପୋଲିସର ତଦନ୍ତ ଜାରି। Bureau report, Mircha news.